ଆମେ ହାତ, ଗୋଡ଼, ମୁହଁ ବା ରଙ୍ଗ ରୂପକୁ ଦେଖି ଜଣକୁ ସୁନ୍ଦର ବୋଲି କହିଥାଉ, କିନ୍ତୁ ନାଇଁ ଆଜ୍ଞା, ଯାହା ପାଖରେ ଗୋଟେ ସୁନ୍ଦର ବା ଯିଏ ଆଚରଣ ଆଉ ଉଚ୍ଚାରଣରେ ସିଦ୍ଧ ଏବଂ ଯାହାର ବଳିଷ୍ଠ ବ୍ୟକ୍ତିତ୍ୱ ଅଛି, ସେ ହିଁ ପ୍ରକୃତରେ ସୁନ୍ଦର। ଏ ରଙ୍ଗରୂପ ମଣିଷକୁ କେବେ ସୁନ୍ଦର କରେ ନା। ଆଉ ଏଥିପାଇଁ ବିଶ୍ଵକର୍ମା ସାଜିଥାନ୍ତି ଜଣେ ବାପା। ବାପାଙ୍କର ହାତୁଡ଼ି ପାହାର ଆଉ ନିହାଣ ମୁନର ଯନ୍ତ୍ରଣାଟା ଏତେ କଷ୍ଟଦାୟକ ଯେ ଆମକୁ ରୁଚି ସମ୍ପନ୍ନ ଆଉ ସୁନ୍ଦର କରିଦେଇଥାଏ। ତେଣୁ ବାପା ହେଉଛନ୍ତି ଜଣେ ପ୍ରକୃତରେ ଜଣେ ବିଶ୍ଵକର୍ମା। ତେଣୁ ରଙ୍ଗ ରୂପ କେବେ ମଣିଷକୁ ସୁନ୍ଦର କରେ ନା। ସମାଜର ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରୁ ବାପା ହିଁ ଆମକୁ ସୁରକ୍ଷା ଦେଇଥାନ୍ତି। ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ସେ ହିଁ ଆମ ପଛରେ ରହି ଆମକୁ ପ୍ରେରଣା ଦେଇଥାନ୍ତି। ଭୁଲ ଠିକର ତର୍ଜମା କରିବା ଆମକୁ ବାପା ଶିଖେଇଥାନ୍ତି। ପିଲାଦିନରୁ ଏ ସମାଜରେ ଚଳିବାକୁ ହେଲେ ଗୋଟେ ଦୃଢ଼ ମନୋବଳ ଦରକାର, ପରିସ୍ଥିତିକୁ ସାମ୍ନା କରିବା ପାଇଁ ସତ୍ସାହସ ଦରକାର, ଯାହା ବାପା ତିଆରି କରିଥାନ୍ତି ଆମ ଭିତରେ। ଆମକୁ ପ୍ରେରଣା ଦେଇଥାନ୍ତି ବାପା। ସତ୍ମାର୍ଗର ପରିଦର୍ଶକ ହେଉଛନ୍ତି ବାପା। ତେଣୁ ପ୍ରକୃତରେ ବାପା ହେଉଛନ୍ତି ଆମ ପାଇଁ ବିଶ୍ଵକର୍ମା। ଗୋଟେ ପିଲା ଭିତରେ ବିଭିନ୍ନ ପ୍ରକାର ସଦ୍ଗୁଣ ଭରିଥାନ୍ତି ବାପା। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, ଏ ସମାଜରେ ବିଭିନ୍ନ ଲୋକଙ୍କ ସହିତ ଖାପ ଖୁଆଇ ଚଳିବାର ଯେଉଁ ନିୟମ ଅଛି ବା ଚଳିବାକୁ ହେଲେ ଆମ ପାଖରେ ଯେଉଁ ବୁଦ୍ଧିମତ୍ତା ଦରକାର, ତାହା ଆମ ଭିତରେ ବାପା ହିଁ ଭରିଥାନ୍ତି। ତେଣୁ ବାପା ଜଣେ ସୁଦକ୍ଷ ବିନ୍ଧାଣୀ ସାଜି ଆମର ହାତ ଗୋଡ଼କୁ ଆମକୁ ଏତେ ସୁନ୍ଦର କରିଦେଇଥାନ୍ତି, ଯାହାକୁ ସମାଜରେ କୁହନ୍ତି ବା ଆମେ ଚାଲିଗଲା ବେଳେ ବାଟରେ ଦେଖୁଥିବା ଲୋକମାନେ କହନ୍ତି, ସେ ଅମକେଇ ଲୋକର ପୁଅ ବା ଅମକେଇ ଲୋକର ଝିଅ। ତେଣୁ ବାପା ହେଉଛନ୍ତି ଆମ ପାଇଁ ପ୍ରକୃତରେ ବିଶ୍ଵକର୍ମା। ଠିକ୍ କହିଛି କି ନାହିଁ ଜଣେଇବେ ନିଶ୍ଚିତ। ଜୟ ଶ୍ରୀରାମ।